ସୁବ୍ରତ ଆସନ୍ତୁ, ସଚେତନ କରନ୍ତୁ, ବଢ଼ିଲାଣି ସଂକ୍ରମଣ, ପୁଣି ଫେରନ୍ତୁ ବାଗଚି। ସଂକ୍ରମଣ ବଢୁଛି, ଭୟ ବଢୁଛି। କରୋନାର ଦ୍ୱିତୀୟ ଲହର ସାଂଘାତିକ ହେଉଥିବା ବେଳେ ଏବେ ସାରା ଦେଶ ସହ ବିଭିନ୍ନ ରାଜ୍ୟର ଚିନ୍ତା ବି ବଢୁଛି। ସଂକ୍ରମଣକୁ ପ୍ରତିହତ କରିବାକୁ ଓଡ଼ିଶା ସରକାର ସଜାଗ ଥିବା ବେଳେ ଆଗକୁ ପଦକ୍ଷେପ ନେଇ ଲୋକଙ୍କୁ ସତର୍କ ରହିବାକୁ କହୁଛନ୍ତି। ଘନ ଘନ ବୈଠକ, ବାରମ୍ବାର ସମୀକ୍ଷା କରି ଗଣମାଧ୍ୟମ ଜରିଆରେ ଲୋକଙ୍କୁ ସଚେତନ ହେବାକୁ ସରକାର ପରାମର୍ଶ ଦେଉଛନ୍ତି। ହେଲେ ସରକାରଙ୍କ କଥା ଶୁଣିବାକୁ ନାରାଜ ଅଧିକାଂଶ ଲୋକେ, ଯେଉଁଥିପାଇଁ ରାଜ୍ୟରେ ଧୀରେ ଧୀରେ ଦାନା ବାନ୍ଧୁଛି କରୋନା। ତେବେ ସଂକ୍ରମଣ ସୀମା ପାର କରିବା ପୂର୍ବରୁ ଲୋକଙ୍କୁ ଏହାର ମୁକାବିଲା କରିବାକୁ ପଡ଼ିବ, ସଚେତନ ରହିବାକୁ ପଡ଼ିବ। ଆଉ ସାଧାରଣ ଲୋକଙ୍କୁ ସଚେତନ କରିବା ପାଇଁ ସୁବ୍ରତ ବାଗଚିଙ୍କୁ ଖୋଜା ବି ପଡ଼ିଲାଣି। ବାଗଚି ହିଁ ଏକମାତ୍ର ଲୋକ ଯିଏ ଲୋକଙ୍କୁ ବୁଝେଇ ସୁଝେଇ ସଂକ୍ରମଣ ସହ ଲଢ଼େଇ ପାଇଁ ଲୋକଙ୍କ ମନରେ ଶକ୍ତି ସଞ୍ଚାର କରିପାରିବେ। ନିଜ କଥା କହିବାର ଶୈଳୀ, ଅଙ୍ଗଭଙ୍ଗୀ, ବାକ୍ଚାତୁରୀ ଜରିଆରେ ଲୋକଙ୍କୁ କରୋନା ମୁକାବିଲା ପାଇଁ ମନ୍ତ୍ର ଫୁଙ୍କିବେ। ତେଣୁ ସରକାର ପୁଣି ଥରେ ସୁବ୍ରତଙ୍କୁ ସଚେତନ ପାଇଁ ସାମ୍ନାକୁ ଆଣନ୍ତୁ ବୋଲି କେହି କେହି ଦାବି ବି କଲେଣି। ମନେ ପକାନ୍ତୁ ଠିକ୍ ବର୍ଷେ ତଳର କଥା, ଯେତେବେଳେ ରାଜ୍ୟରେ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲା, ସେତେବେଳେ ସାରା ରାଜ୍ୟ ଭୟରେ ଭୀତତ୍ରସ୍ତ ଥିଲା। କେତେବେଳେ କେଉଁଠି ବି କରୋନା ଆମକୁ ମାଡ଼ି ବସିବ। ଲୋକଙ୍କ ମନରେ କରୋନା ପ୍ରତି ଥିବା କୋକୁଆ ଭୟ ମଣିଷ ମଣିଷ ପ୍ରତି ଘୃଣାଭାବ ବି ସୃଷ୍ଟି କରୁଥିଲା। କାହା କାହାକୁ ତ ଗାଁରୁ ବାସନ୍ଦ ବି କରାଯାଉଥିଲା। ଆଉ ଏମିତି କିଛି ଭୟ ମିଶା ସନ୍ଦେହ ଯେତେବେଳେ ଓଡ଼ିଶାକୁ କରୋନା ଭଳି କବ୍ଜା କରିଥିଲା, ଠିକ୍ ସେତିକି ବେଳେ ସାମ୍ନାକୁ ଆସିଥିଲେ ସୁବ୍ରତ ବାଗଚି। ସଙ୍କଟ ସମୟରେ ସଙ୍କଟ ମୋଚକ ସାଜି ସରକାରଙ୍କ ମୁଖପାତ୍ର ଭାବେ ଲୋକଙ୍କୁ ବୁଝାଇବାରେ ଲାଗିଲେ ବାଗଚି। ସମୟ ଅପରାହ୍ନ ଠିକ୍ 4:30। ଘଣ୍ଟା କଣ୍ଟାରେ 4:30 ବାଜିବା ମାତ୍ରେ ହିଁ ଟିଭିରେ ଆସୁଥିଲେ ବାଗଚି। ଆଉ ଲୋକେ ବି କରୋନାର କାୟା, ସଂକ୍ରମଣର ସ୍ଥିତି ଜାଣିବାକୁ ସବୁଦିନ ଟିଭି ଖୋଲି ସୁବ୍ରତକୁ ଶୁଣୁଥିଲେ। ଦେଶ, ରାଜ୍ୟ, ବିଶ୍ୱର କରୋନା ସ୍ଥିତିକୁ ଅତି ସତର୍କର ସହ ଲୋକଙ୍କ ସାମ୍ନାରେ ଉପସ୍ଥାପନା କରୁଥିଲେ ବାଗଚି। ଆଉ ଲୋକେ ବି ତାଙ୍କ କଥାକୁ ଗୋଟି ଗୋଟି କରି ଶୁଣୁଥିଲେ, ମାନୁଥିଲେ, କାମରେ ଲଗାଉଥିଲେ। ସୁବ୍ରତଙ୍କ କଥାକୁ ବି ଗଣମାଧ୍ୟମରେ ଅତି ଗୁରୁତ୍ୱପୂର୍ଣ୍ଣ ଭାବେ ପ୍ରସାରଣ କରାଯାଉଥିଲା। କେବେ ଗପ ମାଧ୍ୟମରେ ତ କେବେ କବିତା କାହାଣୀ ଶୁଣାଇ ଲୋକଙ୍କୁ ସଚେତନ କରୁଥିଲେ ସୁବ୍ରତ। କ୍ୱାରେଣ୍ଟାଇନ୍ ଜୀବନ ଯନ୍ତ୍ରଣାଦାୟକ କହି ଯେତେବେଳେ ଲୋକେ ସଙ୍ଗରୋଧରେ ରହିବାକୁ ମଙ୍ଗୁ ନଥିଲେ, ସେତେବେଳେ କାଳିଆ ସାଆନ୍ତେ ବି ଜ୍ୱର ପାଇଁ ସଙ୍ଗରୋଧରେ ରୁହନ୍ତି ବୋଲି କହି ଭୂତାଣୁ ସହ ଭାବାବେଗକୁ ଯୋଡ଼ିଥିଲେ ସୁବ୍ରତ। ସେମିତି 14 ଦିନିଆ କ୍ୱାରେଣ୍ଟାଇନ୍ ପାଇଁ ପ୍ରଭୁ ଶ୍ରୀରାମଙ୍କ 14 ବର୍ଷର ବନବାସ ସହ ତୁଳନା କରିଥିଲେ ବାଗଚି। କେବେ ବାଘ ମାମୁଁ, କେବେ ଭୀମ ଭୋଇ, ପୁଣି କେବେ କଅଁଳା ପିଲାର ଏକୋଇଶିଆ କଥା କହି ଲୋକଙ୍କୁ ବୁଝାଉଥିଲେ। ଗାଉଁଲି ଭାଷା, ସରଳ ଶବ୍ଦ, ଢଗଢମାଳି, ଆଇମାର କାହାଣୀ ଆଉ ଗାଁର ତାସ ଖେଳ କଥାକୁ ଅତି ଚତୁରତାର ସହ କରୋନା ସହ ଯୋଡ଼ି ଲୋକଙ୍କୁ ସଚେତନ କରିବାରେ ସିଦ୍ଧହସ୍ତ ଥିଲେ ସୁବ୍ରତ। ମୋଟ 60 ଦିନ ସାମ୍ନାକୁ ଆସି ବାଗଚି ଲୋକଙ୍କୁ ଯେଉଁଭଳି ଭାବେ ବୁଝାଉଥିଲେ ଆଉ କରୋନା କବଳରୁ ନିଜକୁ ରକ୍ଷା କରିବାକୁ ଲୋକଙ୍କୁ ବିଭିନ୍ନ ଶୈଳୀରେ ବୁଝାସୁଝା କରୁଥିଲେ, ତାହାକୁ କେବେ ନା ଓଡ଼ିଶା ନା ଓଡ଼ିଶାବାସୀ ଭୁଲି ପାରିବେ। ଆଉ ଏବେ ପୁଣି ଥରେ ରାଜ୍ୟରେ କରୋନା ସ୍ଥିତି ଗମ୍ଭୀର ହେଉଥିବା ବେଳେ ଲୋକଙ୍କୁ ସତର୍କ କରାଇବାକୁ, ସଚେତନ କରିବାକୁ ସୁବ୍ରତ ଫେରନ୍ତୁ ବୋଲି ସମସ୍ତେ ଚାହୁଁଛନ୍ତି। ବାଗଚି ହିଁ ନିଜ ନିଆରା ଅନ୍ଦାଜରେ ଲୋକଙ୍କୁ ବୁଝାଇ ସୁଝାଇ ଆସନ୍ନ ବିପଦରୁ ପୁଣି ଥରେ ବିଜୟ ପାଇଁ ବାଟ ଦେଖାଇବେ। Bureau report, Kanak news.